ଚିନ୍ମୟୀଙ୍କ ଘରେ ପୋଲିସ ପହଞ୍ଚିଛି ଅଧିକ ତଦନ୍ତ ପାଇଁ। ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ଘରେ ପୋଲିସ ପହଞ୍ଚିଥିବାର ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ବୁର୍ଲା ପୋଲିସ ଚିନ୍ମୟୀ ସାହୁଙ୍କ ଘରେ ପହଞ୍ଚିଛି। ପୂର୍ବରୁ କୁହାଯାଇଥିଲା ଯେ ଦୁଇଟି ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ବଲାଙ୍ଗୀର ଏବଂ ସୋନପୁର ଯିବେ। ତେବେ ତାଙ୍କ ଘରେ ବର୍ତ୍ତମାନ ଗୋଟିଏ ଟିମ୍ ପହଞ୍ଚିଥିବା ସୂଚନା ରହିଛି। ବଲାଙ୍ଗୀରରେ ଯେଉଁ ଚିନ୍ମୟୀ ସାହୁଙ୍କର ଘର ରହିଥିଲା, ସେଠାରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ବୁର୍ଲା ପୋଲିସ ତାଙ୍କ ଘରେ ପହଞ୍ଚିଥିବା ନେଇ ଅପଡେଟ୍ ଆସିଛି। ଅଧିକ ଅପଡେଟ୍ ପାଇଁ ଜ୍ୟୋତ୍ସ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଚିନ୍ମୟୀଙ୍କ ଘରେ ପୋଲିସ ପହଞ୍ଚିଛି ଏବଂ କଣ ସବୁ ଦିଗ ପ୍ରତି ବିଶେଷ ଧ୍ୟାନ ଦେଇ ତଦନ୍ତ କରାଯିବ, କଣ କୁହାଯାଇପାରେ?
ଦେଖନ୍ତୁ, ଆପଣ ଦେଖନ୍ତୁ, ଯେତେବେଳେ ଏଇ ମାମଲାଟା ହେଇଥିଲା, ସେତେବେଳେ ଚିନ୍ମୟୀର ପରିବାର ତରଫରୁ ବାରମ୍ବାର କୁହାଯାଉଥିଲା ଯେ ଚିନ୍ମୟୀଙ୍କର ଆତ୍ମହତ୍ୟା ହୋଇନି, ଚିନ୍ମୟୀଙ୍କର ହତ୍ୟା ହୋଇଛି। ଯାହାକୁ ନେଇକି ତାଙ୍କ ପରିବାର ତରଫରୁ ବାରମ୍ବାର ତାଙ୍କର ଯିଏ ଦି ଜଣ ପୁରୁଷ ବନ୍ଧୁଙ୍କ ଉପରେ ସେମାନେ ବାରମ୍ବାର କହି ଆସୁଥିଲେ ଏବଂ ତାହାକୁ ନେଇକି ଗତକାଲି ଭୁବନେଶ୍ୱରରେ ମଧ୍ୟ ଚିନ୍ମୟୀ ରହୁଥିବା ଘରର ପୋଲିସ ତଦନ୍ତ କରିଥିଲା ଏବଂ ଆଜି ତାଙ୍କ ଘରେ ଆଜି ବଲାଙ୍ଗୀର ଆସିକି ବୁର୍ଲାର ତରଫରୁ ଦୁଇ ଜଣ ଏବଂ ବଲାଙ୍ଗୀର ପୋଲିସଙ୍କ ସହଯୋଗରେ ଦି ଜଣ, ଜଣେ ମହିଳା ଆଇଆଇସି ଅଛନ୍ତି, ତ ଦି ଜଣ ମିଶିକି ବର୍ତ୍ତମାନ ତଦନ୍ତ କରୁଛନ୍ତି। ସେମାନେ ତାଙ୍କ ଘରକୁ ଆସିକି ବିଭିନ୍ନ ଦିଗକୁ ପଚରା ଉଚରା କରୁଛନ୍ତି। କାଳେ ଚିନ୍ମୟୀଙ୍କର କୌଣସି ପୁଅ ସହିତ ବା ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କ ସହିତ କିଛି ପ୍ରେମ ସମ୍ପର୍କ ଥିଲା କି, ତାକୁ ନେଇକି କିଛି ତାଙ୍କ ଭିତରେ ତିକ୍ତତା ଥିଲା କି, ତାହା ସବୁ ଦିଗକୁ ନେଇକି ସେମାନେ ପଚରା ଉଚରା କରୁଛନ୍ତି। ଅନ୍ୟ ପକ୍ଷରେ ଯଦି କୁହାଯିବ, ଯୋଉ କୁହାଯାଉଛି ଯେ ଚିନ୍ମୟୀ, ଯାହା ଅଭିଯୁକ୍ତଙ୍କର ବୟାନ ଅନୁସାରେ ଚିନ୍ମୟୀ ନିଜର ପାରିବାରିକ କାରଣ ଯୋଗୁଁ ସେ ଆତ୍ମହତ୍ୟା କରିଥିଲେ ବୋଲି ସେ ପ୍ରଥମ ଦିନ କହିଥିଲେ ପୋଲିସ ଆଗରେ, ତାକୁ ନେଇକି ପୋଲିସ ତଦନ୍ତ କରୁଛି ଯେ ଘରୋଇ କିଛି ତାଙ୍କର ସମସ୍ୟା ଥିଲା କି, ଯାହାକୁ ନେଇକି ସେ ଆତ୍ମହତ୍ୟା କରିଥାନ୍ତେ। ଅନ୍ୟ ଦିଗରେ ଯୋଉ ଅଭିଯୋଗ କରୁଛନ୍ତି ଘର ଲୋକ ବିଭିନ୍ନ ଆଧାରରେ, ତାହାକୁ ନେଇକି ମଧ୍ୟ ତାଙ୍କ ମା, ତାଙ୍କ ବାପା ଏବଂ ପରିବାର ଅନ୍ୟ ସଦସ୍ୟଙ୍କ ପଚରା ଉଚରା ପୋଲିସ କରୁଛି। ବର୍ତ୍ତମାନ ପୋଲିସ ଆସିକି ସେମାନେ ଚାରି ଜଣିଆ ଟିମ୍ ତାଙ୍କର ବସିକି ଚିନ୍ମୟୀଙ୍କର ପରିବାର ଲୋକ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି।
ଜ୍ୟୋତ୍ସ୍ନା, ପାରିବାରିକ ଚାପ ରହିଥିଲା ବୋଲି ପୂର୍ବରୁ କୁହାଯାଉଥିଲା, ତ ସେ ଦିଗରେ ହୁଏତ ପୋଲିସ ଛାନଭିନ କରିପାରେ, ପରିବାରର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ପଚରାଉଚୁରା କରିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ପାରିବାରିକ ଯୋଉ ଚାପ ଥିଲା କହୁଥିଲେ, ତାହା ତାଙ୍କର ପୁରୁଷ ବନ୍ଧୁ କହିଥିଲେ, ତାହାକୁ ନେଇକି ବାରମ୍ବାର ତାଙ୍କର ମା ଖଣ୍ଡନ କରି ଆସୁଛନ୍ତି ଯେ ତାଙ୍କର କୌଣସି ପାରିବାରିକ ସମସ୍ୟା ନଥିଲା କିମ୍ବା ଚିନ୍ମୟୀଙ୍କର ମଧ୍ୟ କୌଣସି ସମସ୍ୟା ନଥିଲା। କାରଣ ଚିନ୍ମୟୀ ଜଣେ ଭଲ ଛାତ୍ରୀ ଥିଲେ, ସେ ତାଙ୍କର ଉଚ୍ଚ ଅଭିଳାଷା ଥିଲା, ସେ ଆଗରୁ ମଧ୍ୟ ଏନସିସି ଷ୍ଟୁଡେଣ୍ଟ ଥିଲେ, ତ ସେ ଫିଜିକାଲି ଏବଂ ମେଣ୍ଟାଲି ମଧ୍ୟ ଷ୍ଟ୍ରଙ୍ଗ ଥିଲେ ତାଙ୍କ ମାଙ୍କ କହିବା ଅନୁସାରେ। ଏବଂ ପରିବାର ତରଫରୁ ତାଙ୍କର କୌଣସି ମଧ୍ୟ ସମସ୍ୟା ନଥିଲା। ତାଙ୍କ ବାପା ଜଣେ ଡାକ୍ତର ଥିଲେ, ତାଙ୍କର ପରିବାର ମଧ୍ୟ ବେଶ ସ୍ୱଚ୍ଛଳ, ସବୁ ଦିଗରୁ ଠିକ ଥିଲା ବୋଲି ତାଙ୍କ ମା କହି ଆସୁଛନ୍ତି। ନିଶ୍ଚିତ ଭାବରେ ଯାହା ତାଙ୍କ ଚିନ୍ମୟୀଙ୍କ ପରିବାର ତରଫରୁ ଯୋଉ ଏଲିଗେସନ ଲଗାଯାଉଛି, ତାହାକୁ ନେଇକି ମଧ୍ୟ ତଦନ୍ତ କରାଯିବ ଏବଂ ଅନ୍ୟ ପକ୍ଷରେ ଯୋଉ ଆତ୍ମହତ୍ୟା କୁହାଯାଉଛି, ସେହି ଦିଗକୁ ନେଇକି ମଧ୍ୟ ପୋଲିସ ତାର ତଦନ୍ତ କରିବ।
କେତେବେଳେ ଏହି ଟିମ୍ ପହଞ୍ଚିଲା ଜ୍ୟୋତ୍ସ୍ନା, ଏବଂ ପାଖାପାଖି କେତେ ସମୟ ଧରି ଏମାନେ ରହିବେ, କଣ ପଚରାଉଚୁରା କରିବେ? ଏବଂ ବଡ଼ କଥା ଯେ ପାଖ ପଡ଼ୋଶୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚୁରା କରିବେ କି ଏହି ଟିମ୍?
ଦେଖନ୍ତୁ, ତାଙ୍କର ଯାହା ଜଣାପଡୁଛି କିଛି ସମୟ ଧରିକି ପଚରାଉଚରା ଜାରି ରହିବ, କାରଣ ପୋଲିସ ଆସିଛନ୍ତି ଏବଂ ବଲାଙ୍ଗୀର ପୋଲିସଙ୍କ ସହାୟତାରେ ସେମାନେ ପଚରାଉଚରା କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କର ନିଜର ଯିଏ ଯିଏ ଘନିଷ୍ଠ ସମ୍ପର୍କୀୟ ଅଛନ୍ତି ତାଙ୍କ ସହିତ ପଚରାଉଚରା କରାଯିବ। ଏବଂ ଯାହା ଖବର ରହିଛି ଯେ ବଲାଙ୍ଗୀରରେ ତାଙ୍କୁ ପଚରାଉଚରା କଲା ପରେ ଯିଏ ରହିଛନ୍ତି ଚିନ୍ମୟୀର କିଛି ସାଙ୍ଗ ଅଛନ୍ତି, ତାଙ୍କୁ ମଧ୍ୟ ଯିଏ ଯାଇକି ପୋଲିସ ପଚରାଉଚରା କରିବ ବୋଲି ଯାହା ଜଣାପଡୁଛି। ତ ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ପଚରାଉଚରା କରିସାରିଲା ପରେ ସେମାନେ ପରିବାର ଲୋକରୁ ମଧ୍ୟ ଜଣାପଡିବ ଯେ ପ୍ରକୃତରେ ପୋଲିସ କଣ ତଦନ୍ତ ତାଙ୍କଠୁ କଣ ଚାହୁଁଥିଲା ବା ପୋଲିସ ତାଙ୍କଠୁ କଣ କଣ ଇନକ୍ୱାରି କରିଛି, କୋଉ କୋଉ ଦିଗକୁ ସେମାନଙ୍କୁ ପୋଲିସ ପ୍ରଶ୍ନ ପଚାରିଛି ବା ପୋଲିସର କଣ ରହିଛି ତଦନ୍ତର ଆଧାର ଯେ ଆତ୍ମହତ୍ୟା ନା ହତ୍ୟା, କୋଉ ଦିଗକୁ ପୋଲିସ ତଦନ୍ତ କରୁଛି, ତାହାକୁ ମଧ୍ୟ ଯେତେବେଳେ ପୋଲିସ ପଚରାଉଚରା କରିକି ଗଲା ପରେ ଜଣାପଡିବ ଯାହା ସୂଚନା।
ଜ୍ୟୋତ୍ସ୍ନା, ପୂର୍ବରୁ ପ୍ରୀତିମାନଙ୍କ ମା ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେଥିରେ ସେ ସ୍ପଷ୍ଟତାର ସହିତ କହୁଥିଲେ ଯେ ଗୋଟିଏ ଭଡ଼ା ଘର ଖୋଜିଦେବା ପାଇଁ ପ୍ରୀତିମାନଙ୍କୁ କହିଥିଲେ ଚିନ୍ମୟୀ। ଯେଉଁ ଭଡ଼ା ଘରେ ସେ ରହୁଥିଲେ ତାହା ପ୍ରୀତିମାନ ଖୋଜି ଦେଇଥିଲେ ଏବଂ ଅନ୍ୟପଟେ ପ୍ରୀତିମାନଙ୍କ ଘରକୁ ମଧ୍ୟ ଚିନ୍ମୟୀ ଯାଇଥିଲେ। ଏ ବାବଦରେ ଚିନ୍ମୟୀଙ୍କ ଘର ଲୋକ କିଛି ଜାଣିଥିଲେ କି ନାହିଁ ଏବଂ ପ୍ରୀତିମାନ ତାଙ୍କୁ ସହଯୋଗ କରୁଛନ୍ତି, ଆଗକୁ ପାଠ ପଢ଼ିବାରେ, ଘର ଖୋଜି ରଖିବାରେ ମଧ୍ୟ ସହଯୋଗ କରିଥିଲେ, ଏ ବାବଦରେ ଚିନ୍ମୟୀଙ୍କ ଘର ଲୋକ ଜାଣିଥିଲେ କି ନାହିଁ, ସେ ନେଇ ହୁଏତ ପଚରା ଉଚରା କରିପାରେ ପୋଲିସ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଚିନ୍ମୟୀଙ୍କର ମା ଏଇ ବିଷୟରେ ଆଗରୁ ମଧ୍ୟ କହିଥିଲେ ଯେ ପ୍ରୀତିମାନ ତାଙ୍କ ଝିଅ ପାଇଁ ଯେତେବେଳେ ସେମାନେ ପାସ୍ ଆଉଟ୍ ହେଲେ ବୁର୍ଲାରୁ, ସେଇ ସମୟରେ ପ୍ରୀତିମାନର ହିଁ ତାଙ୍କୁ ଯିଏକି ଭୁବନେଶ୍ୱରରେ ପ୍ରୀତିମାନଙ୍କ ଜଣେ ଶିକ୍ଷକ ତାଙ୍କ ଘର ହିଁ ତାଙ୍କ ପାଇଁ ଠିକ କରିଦେଇଥିଲେ ରହିବା ପାଇଁ ଏବଂ ବିଭିନ୍ନ ସମୟରେ ପ୍ରୀତିମାନ ତାଙ୍କୁ ପଢାପଢିରେ ସାହାଯ୍ୟ କରିଥାନ୍ତି। ତ ପରିବାର ଲୋକଙ୍କୁ ଅବଗତ ଥିଲେ ଯେ ପ୍ରୀତିମାନ ତାଙ୍କୁ ଯେହେତୁ ତାଙ୍କର କଲେଜର ବନ୍ଧୁ ଥିଲେ, ସେ ବିଭିନ୍ନ ସମୟରେ ତାଙ୍କୁ ସାହାଯ୍ୟ କରୁଥିଲେ ଏବଂ ପଢାପଢିରେ। ଏବଂ ଯୋଉ ଦିନ ବୁର୍ଲାରୁ ଚିନ୍ମୟୀଙ୍କର ଯିବାର ଥିଲା ବସରେ, ସେଦିନ ସେ ପ୍ରୀତିମାନଙ୍କ ସହିତ ହିଁ ମିଶିକି ସେମାନେ ଭୁବନେଶ୍ୱରରୁ ସାଙ୍ଗମାନେ ଆସିଥିଲେ ଏବଂ ସେମାନେ ମିଶିକି ବୁର୍ଲାରୁ ଭୁବନେଶ୍ୱର ମଧ୍ୟ ଯିବାର ଥିଲା। ତ ପରିବାର ଲୋକମାନେ ଆଗରୁ ଜାଣିଥିଲେ ଯେ ପ୍ରୀତିମାନ ତାଙ୍କର ଗୋଟେ ବନ୍ଧୁ ବୋଲିକି, ଯେମିତି କଲେଜର ସାଙ୍ଗ ହୁଅନ୍ତି ସେଭଳିଆ ଗୋଟେ ବନ୍ଧୁ ବୋଲିକି ସେମାନେ ମଧ୍ୟ ଆଗରୁ ଜାଣିଥିଲେ। ତ ଯାହା ତାଙ୍କର ପ୍ରୀତିମାନର ମା କହୁଥିଲେ, ଆଗରୁ ମଧ୍ୟ ଏମାନେ ଜାଣିଥିଲେ ଯେ ତାଙ୍କର ଗୋଟେ ଭଲ ସାଙ୍ଗ ପ୍ରୀତିମାନ ଏବଂ ତାଙ୍କର ଯେହେତୁ କଲେଜରେ ଚିହ୍ନା ପରିଚୟ ଥିଲା, ସେଇଟାକୁ ନେଇକି ଭୁବନେଶ୍ୱରରେ ଯେତେବେଳେ ପ୍ରୀତିମାନର ଘର ରହିଥିଲା, ପ୍ରୀତିମାନ ନିଜର ଗୋଟେ ଯିଏ ଶିକ୍ଷୟିତ୍ରୀ ଥିଲେ ତାଙ୍କର ଘର ଯେହେତୁ ଫାଙ୍କା ଥିଲା, ସେଇ ଘର ତାଙ୍କ ପାଇଁ ଠିକ କରିଦେଇଥିଲେ ଏବଂ ସେଇଠି ରହିକି ସେ ପଢାପଢି କରୁଥିଲେ। ବିଭିନ୍ନ ସମୟରେ ସେ ଯାହା ସାହାଯ୍ୟ ବି ଦରକାର ହେଇଥାଏ, ଯେହେତୁ ଇଏ ଜଣେ ଝିଅ ଥିଲେ, ତ ବିଭିନ୍ନ ସମୟରେ ପ୍ରୀତିମାନ ତାଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି ବୋଲି ଯାହା ତାଙ୍କ ପରିବାର ତରଫରୁ ମଧ୍ୟ କହିଛନ୍ତି।
ନିଶ୍ଚିତ ଭାବରେ ଜ୍ୟୋତ୍ସ୍ନା, କୁହାଯାଇପାରେ ଯେ ଏସବୁ ଘଟଣା ସାମ୍ନାକୁ ଆସିବା ପରେ ନଜର ରହିବ ଯେ ଯେଉଁ ଟିମ୍ ତାଙ୍କ ଘରକୁ ଯାଇଛି ସେହି ଟିମ୍ କ'ଣ ତାଙ୍କୁ ପଚରା ଉଚରା କରୁଛି ଏବଂ ପରବର୍ତ୍ତୀ ସମୟରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି। ଏ ବାବଦରେ ହୁଏତ କୌଣସି ତଥ୍ୟ ପୋଲିସ ସେମାନଙ୍କୁ ପଚରା ଉଚରା କରିବା ପରେ ଦେଇପାରିବ। ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସୂଚନା ପାଇଁ। ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି, ଚିନ୍ମୟୀଙ୍କ ଘରେ ପହଞ୍ଚିଛନ୍ତି ପୋଲିସର ଟିମ୍ ଏବଂ ଅନ୍ୟପଟେ ଏସ୍ଏଫ୍ଏସ୍ଏଲ୍ରେ ପ୍ରୀତିମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବା ପାଇଁ ସେ ପହଞ୍ଚିଥିବାର ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ରହିଛି। ପାରିବାରିକ ଚାପ ରହିଥିବା ନେଇ ପୂର୍ବରୁ କୁହାଯାଉଥିବା ବେଳେ କ'ଣ ଚାପ ରହିଥିଲା ସେ ବାବଦରେ ହୁଏତ ପରିବାରର ଲୋକଙ୍କଠାରୁ, ସଦସ୍ୟଙ୍କଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ ପୋଲିସ। ଅନ୍ୟପଟେ ଏସ୍ଏଫ୍ଏସ୍ଏଲ୍ରେ ପୂର୍ବରୁ ଯେଉଁ କଥା କହିଥିଲେ ପ୍ରୀତିମାନ ତାହା କେତେ ସତ ସେ ବାବଦରେ କୌଣସି ତଥ୍ୟ ମିଳିପାରିବ।